ଜୟ ଜଗନ୍ନାଥ। ବାଦିପାଲା ମଞ୍ଚକୁ ମୁଁ ମୋର ମା ଓ ଭାଇମାନଙ୍କୁ ସ୍ୱାଗତ କରୁଛି। ଆଜିର ବିଷୟବସ୍ତୁ ହେଲା ଏଇ ବାଦିପାଲାର ମାଳବିକା ଅର୍ଜୁନ। ଇଏ ଆସିଛି ଜୈମିନୀ ମହାଭାରତରୁ। ତେଣୁ ପାଲା ଗାୟକମାନେ ଯାହା କରିବେ ଆମେ ତାକୁ ଦେଖିବା। ତେବେ ଅର୍ଜୁନ ଏଭଳି ଏକ ଚରିତ୍ର, ସେ ବହୁ ନାରୀମାନଙ୍କୁ ସେ ଗ୍ରହଣ କରିଛନ୍ତି। ତାଙ୍କର ବୀରତ୍ୱ, ତାଙ୍କ ଶୌର୍ଯ୍ୟ ବୀର୍ଯ୍ୟରେ ମୁଗ୍ଧ ହେଇ ପିତାମାତାମାନେ କନ୍ୟା ପ୍ରଦାନ କରିଛନ୍ତି ବା କନ୍ୟାମାନେ ବରଣ କରିଛନ୍ତି। ସେତେ କାଳ ସେ କାଳର ବ୍ୟବସ୍ଥା ତା ଥିଲା। ତେଣୁ ଆଜି ସେଇ ମାଳବିକା ଅର୍ଜୁନଙ୍କର ଉପାଖ୍ୟାନ ଆମେ ଦେଖିବା। ଏଥିରେ ଗାୟକ ବସନ୍ତ କୁମାର ମିଶ୍ର ତିଗିରିଆ କଟକ ଅଛନ୍ତି। ସେ ହେଉଛନ୍ତି ଗାୟକ ଗୁଣନିଧି।
ଆଜ୍ଞା ପ୍ରଣାମ।
ଜୟ ଜଗନ୍ନାଥ। ତାଙ୍କ ସହିତ ଯୁଦ୍ଧ କରିବେ ଗାୟକ ଦେବେନ୍ଦ୍ର ନାୟକ ସାଲେପୁରର ଗାୟକ ରସନିଧି।
ଆଜ୍ଞା ନମସ୍କାର।
ନମସ୍କାର। ପ୍ରଥମେ ଆରମ୍ଭ କରିବେ ଗାୟକ ବସନ୍ତ କୁମାର ମିଶ୍ର।
ପୂଜ୍ୟସ୍ପଦ ଶ୍ରୀମନ ଶ୍ରୀ ଶ୍ରୀ ଗୁରୁଦେବଙ୍କ ଚରଣାରବିନ୍ଦେ ସର୍ବେ ବୋଲ ଆରତତ୍ରାଣ ଆନନ୍ଦେ ଏକବାର ହରି ହରି ବୋଲ। ବିଶ୍ୱ ଚିନ୍ତାମଣି ଚିନ୍ମୟ ଚିଦାନନ୍ଦ ପରମ ବ୍ରହ୍ମ ସତ୍ୟନାରାୟଣଙ୍କ ପ୍ରୀତି ଅର୍ଥେ ସର୍ବେ ବୋଲ ଆରତତ୍ରାଣ ଆନନ୍ଦେ ଏକବାର ହରି ହରି ବୋଲ। ମା ଶାରଦାଙ୍କ ପ୍ରୀତି ଅର୍ଥେ, ବିମଳାଙ୍କ ପ୍ରୀତି ଅର୍ଥେ, ହେଙ୍ଗୁଳାଙ୍କ ପ୍ରୀତି ଅର୍ଥେ, ସର୍ବଦେବାଦେବୀଙ୍କ ପ୍ରୀତି ଅର୍ଥେ, ଠାକୁର ଅନୁକୂଳ ଚନ୍ଦ୍ରଙ୍କ ପ୍ରୀତି ଅର୍ଥେ, ଅଭିରାମ ପରମହଂସଙ୍କ ପ୍ରୀତି ଅର୍ଥେ, ପ୍ରଭୁ ଅଚ୍ୟୁତାନନ୍ଦଙ୍କ ପ୍ରୀତି ଅର୍ଥେ ସର୍ବେ ବୋଲ ଆରତତ୍ରାଣ ଆନନ୍ଦେ ଏକବାର ହରି ହରି ବୋଲ। ଏ ପ୍ରାର୍ଥନା ଚ୍ୟାନେଲର ଉଦ୍ୟୋକ୍ତା କର୍ତ୍ତା ବକ୍ତା ଶ୍ରୋତା ଆବାଳ ବୁଦ୍ଧବନିତା କର୍ମକର୍ତ୍ତା ମହୋଦୟଙ୍କର ସମୀକ୍ଷକ ହିସାବରେ ବସିଥିବା ଓଡ଼ିଶାର ପ୍ରଧାନ ବାଗିମୀ ଶ୍ରୀଯୁକ୍ତ ରଜତକର ମହୋଦୟ ସାର ମହୋଦୟଙ୍କର ତଥା ବିଶ୍ୱର ଆୟୁମଣ୍ଡଳର ବାୟୁମଣ୍ଡଳର ସାୟୁମଣ୍ଡଳର ବିଶ୍ୱ ଚିନ୍ତାମଣି ପରମ କାରୁଣିକ ଚିନ୍ମୟ ଚିଦାନନ୍ଦ ପରମ ବ୍ରହ୍ମ ସତ୍ୟନାରାୟଣ ସର୍ବସ୍ମିନ୍ କାଳ ମଙ୍ଗଳ ବିଧାନ କରନ୍ତୁ।
ସେଇ
ସର୍ବେ ବୋଲ ଆରତତ୍ରାଣ ଆନନ୍ଦେ ଏକ ବାର ହରି ହରି ବୋଲ। ସର୍ବାନ୍ତେ ଆହୁରି ଏକ ବାର ହରି ହରି ବୋଲ। ଜୟ ସତ୍ୟନାରାୟଣ ଦେବ। ତୁମେ ଆସ ହେ ମହାପ୍ରଭୁ। ତିନ ଜନେ ବାରେ ଦୟା କର ଇଏ। ସ୍ୱାମୀ ପଞ୍ଚମୁଖ ସୁତ କରିମୁଖ ସେନାପତି ଷଡ଼ମୁଖ। ଭୃତ୍ୟ କିଂସମୁଖ ସମସ୍ତ ବିମୁଖ ନାଥ କଦಂ ଜୀବସୀ। ଇଥଂ ପର୍ବତ କନୟା ନିଜ ମନ ଦୁଃଖ ପ୍ରକାଶୀ କୃତ। ମା କ୍ରନ୍ଦନ୍ତି ଚତୁର୍ମୁଖ ବଚନା ହାସାସ୍ପଦ ଭୂତଳେ। ସେଇ ମା ଯେ ଆଦ୍ୟା
ଆଜ୍ଞା,
ଯାହାଙ୍କର ଆଦି ଅନ୍ତ କିଛି ନାହିଁ, ସେଇ ଅନାଦି ଠାକୁରଙ୍କୁ ଧରି ଜଗତର ମଙ୍ଗଳ କରନ୍ତୁ।
ବେଶ, ହଁ,
ଆଜ୍ଞା।
ପ୍ରାର୍ଥନା ଚ୍ୟାନେଲର ମଙ୍ଗଳ ହଉ।
ଆଚ୍ଛା।
ଏମିତି ପାଲାବାଲା ପାଲା କଳାକାରମାନେ ଆସି ମଞ୍ଚ ଉପରେ ପାଲା ପରିବେଷଣ କରୁଥାନ୍ତୁ।
ବେଶ।
ଦୀର୍ଘଜୀବୀ ହେଲେ ଚ୍ୟାନେଲ କଳାକାରମାନଙ୍କର ମର୍ଯ୍ୟାଦା ବଢ଼ିବ।
ଆଚ୍ଛା। ଆଜ୍ଞା।
ଏହା ହିଁ ଆମମାନଙ୍କର ହୃଦୟ ଭିତର କାମନା।
ଆଜ୍ଞା।
ସର୍ବେ ବୋଲ ଆରତତ୍ରାନନ୍ଦ କବାର ହରି ବୋଲ।
ହରି ବୋଲ।
ଖଗୁ।
ଆଜ୍ଞା।
ପ୍ରାର୍ଥନା ଚ୍ୟାନେଲ ବାଦିପାଲା।
ବାଦିପାଲା ମଞ୍ଚ ଆଜ୍ଞା।
ନାଇଁ।
ଆଜ୍ଞା।
ଓଡ଼ିଶାର ବରେଣ୍ୟ ପ୍ରତିଭା, ଭଞ୍ଜ ସାହିତ୍ୟର ସମୀକ୍ଷକ ତଥା ଚ୍ୟାନେଲର ଗାୟକମାନଙ୍କର ସମୀକ୍ଷକ ଶ୍ରୀଯୁକ୍ତ ରଜତ କର ମହୋଦୟ ସାରଙ୍କର ଚରଣାରବିନ୍ଦରେ ହୃଦୟର ଗଭୀରତମ ପ୍ରଦେଶରୁ ଅନନ୍ତ କୋଟି ପ୍ରଣିପାତ।
ଆଜ୍ଞା। ଆଜ୍ଞା। ହଁ। ଆଜ୍ଞା। ଆଜ୍ଞା। ଆଜ୍ଞା।
ଜଗତର ମଙ୍ଗଳ ଉଦ୍ଦେଶ୍ୟରେ ସଦାବେଳେ ସାରଙ୍କର ଯେଉଁ ଜଗନ୍ନାଥ ସଂସ୍କୃତି ଆଲୋଚନା, ତାହା ସର୍ବଦା ହୃଦୟସ୍ପର୍ଶୀ।
ଆଜ୍ଞା। ଆଜ୍ଞା।
ଏବେ ବି ଆମେ ସୁନାବେଶ ଦିନ ଦେଖୁଥିଲେ ଲିଭିରେ।
ଆଜ୍ଞା ଆଜ୍ଞା। ଆଜ୍ଞା।
ଯାହା ହଉ, ବାଦପାଲା ବିଷୟ ରହିଛି ମାଳବିକା ଅର୍ଜୁନ।
ହଉ। ଆଜ୍ଞା। ଆଜ୍ଞା।
ପ୍ରତିଦ୍ୱନ୍ଦିତା କରିବା ପାଇଁ ଆସିଛନ୍ତି ଆମର ଶ୍ରଦ୍ଧେୟ ସାନ ଭାଇ, ବହୁତ ଦୂରରୁ ଆସିଛନ୍ତି, ସାଲେପୁର ନିବାସୀ ଶ୍ରୀଯୁକ୍ତ ଦେବେନ୍ଦ୍ର କୁମାର ନାୟକ, ଗାୟକ ରସନିଧି।
ଆଜ୍ଞା। ହଁ। ଆଜ୍ଞା। ଆଜ୍ଞା। ଆଜ୍ଞା ଆଜ୍ଞା।
ହଉ, କେମିତି କ'ଣ ରସ ପରିବେଷଣ ହେଉଛି ରସ ପରିବେଷଣ ଅଧିକା ହେଲେ ତ ନିଧି, ନହେଲେ ତ ଅନିଧି।
ଦେଖିବା ଆଜ୍ଞା।
ଆଉ
ଆଜ୍ଞା ଆଜ୍ଞା।
ହଁ,
କେମିତି କ'ଣ କଥା ହବ?
ଆଜ୍ଞା।
ଏପଟେ ଗାୟକ ହଉଛନ୍ତି ଗୁଣନିଧି, ସେକରେ ଗାୟକ ହଉଛନ୍ତି ରସନିଧି।
ଆଜ୍ଞା। ବେଶ।
ଦେଖାଯାଉ।
ଗୋଟାଏ ପଦ ବସାଣ,
ଆଜ୍ଞା।
ଆଜ୍ଞା।
ତାପରେ ଦେଖିବା ବହି କୁଆଡ଼େ ଯାଉଛି।
ଆଜ୍ଞା ଆଜ୍ଞା।
ପୁଅ, ଏ ବିରାଟ ନଗର ମହି, ବିରାଟ ନଗର ମହି, ଏ ମଧ୍ୟେ ମନୋହର ଇଏ ଇଏ ବିଷ ମନୋରମା ରମା, ବିଷ ମନୋରମା ରମା, ରମା ଦେବୀ କେଳିପୁର ରମା ଦେବୀ କେଳିପୁର ରମା ଦେବୀ।
ହଁ।
ଦୁଇ ପଦ କଥା ସାହିତ୍ୟ, ଯାହାକୁ ଶୁଣିଲା ପରେ ହୃଦୟରୁ କଳମସ ଦୂରତା ହେଇଯାଏ।
ଆଜ୍ଞା। ହଁ। ଆଜ୍ଞା ଆଜ୍ଞା।
ସମ୍ୟକ ହିତ ସାଧନା ତିଥି ହିଁ ସାହିତ୍ୟ।
ସାହିତ୍ୟ।
ବାବୁରେ, ସେଇ ସାହିତ୍ୟର ଦୁଇ ପଦ କଥା।
ଆଜ୍ଞା। ଆଜ୍ଞା।
ଆଜି ଆମ ସାଥିରେ ପ୍ରତିଦ୍ୱନ୍ଦିତା କରିବା ପାଇଁ ଶ୍ରଦ୍ଧେୟ ସାନ ଭାଇ ଅଛନ୍ତି।
ହଉ ହଉ।
ଦେଖିବା ଇଞ୍ଜିନରେ ତେଲ ପଡ଼ିଲା ପରେ ଗାଡ଼ି କୋଉ ଲାଇନ୍ କି କୁଆଡ଼େ କେମିତି କ'ଣ ଯାଉଛି,
ହଁ। କେମିତି ଟାଣିକି ଯାଉଛି ଦେଖିବା।
ପାଲାବାଲା ସମସ୍ତେ କହନ୍ତି ବିରାଟ ନଗରକୁ କାଟିଦେ ଆଉ ଗୋଟେ ନଗର।
ଆଜ୍ଞା। ନଗର।
ନାଇଁ ନାଇଁ, ବିରାଟ ନଗର କବି ଲେଖିଛନ୍ତି, ଲେଖା ହବ।
ଆଉ
ସେ ବିରାଟ ଜାଗାରେ ଆଉ ଗୋଟେ ନାଁ ପ୍ରୟୋଗ କରାଯାଇପାରେ ମେ ବି, କିନ୍ତୁ ବିରାଟ ନଗରକୁ କାଟିକି ଆଉ ଗୋଟେ ପଦ ଲଗେଇ ପଢ଼ିବା କବିଙ୍କ ଦେହରେ କଳଙ୍କ ଲାଗିବ।
ଆଜ୍ଞା। ଓ ଆଜ୍ଞା। ନିଶ୍ଚିତ କଥା।
ଏ ରାଜ୍ୟଟାର ନାଁ ହେଉଛି କର୍ଣ୍ଣାଟକ ଟକ।
ଆଜ୍ଞା।
ନାଇଁ?
ଆଜ୍ଞା।
କର୍ଣ୍ଣାଟକ ଟକର ରାଜା ହେଉଛନ୍ତି ଶିବି।
ଶିବି।
ନାଇଁ?
ଆଜ୍ଞା।
ଏ ରାଜା ଶିବିଙ୍କର
ହଁ।
ହଁ।
ରାଣୀ, ରାଣୀଙ୍କର ନାଁ ହେଉଛି ପଦ୍ମାବତୀ।
ହଁ। ପଦ୍ମା।
କୋଳରେ ପୁଅ ଝିଅ ନାହିଁ।
ନାହିଁ ଆଜ୍ଞା।
ପୁଅ ଝିଅ ନଥିଲେ କ'ଣ ହୁଏ?
ଆଜ୍ଞା।
ଚାଣକ୍ୟ।
ଚାଣକ୍ୟ।
ଗୋଟାଏ ଶ୍ଳୋକ।
ଆଜ୍ଞା।
ଅବିଦ୍ୟା ଜୀବନ ଶୂନ୍ୟ, ଦିଗି ଶୂନ୍ୟ ହୀନ ବାନ୍ଧବ, ପୁତ୍ର ବିନା ଗୃହ ଶୂନ୍ୟ, ପଣ୍ଡିତେ ସର୍ବଶୂନ୍ୟ ଦରିଦ୍ରତା। ଅବିଦ୍ୟା, ଯୋଉଠି ବିଦ୍ୟା ନାହିଁ ଜୀବନ ଶୂନ୍ୟ, ତାକୁ ଜଗତ ଲୋକ କହିବେ ଏଟା ମୂର୍ଖଟା।
ଆଜ୍ଞା। ବିଦ୍ୟା ଶୂନ୍ୟ ଆଜ୍ଞା। ମୂର୍ଖ ମୂର୍ଖ ଆଜ୍ଞା।
ଦିଗି ଶୂନ୍ୟ ହୀନ ବାନ୍ଧବା, ପୁତ୍ର ବିନା ଗୃହ ଶୂନ୍ୟ, ପୁତ୍ର ବିନା ଘରଟା ଶୂନ୍ୟ।
ଆଜ୍ଞା। ଆଜ୍ଞା। ଶୂନ୍ୟ ଆଜ୍ଞା।
କାହିଁକି?
କାହିଁକି ଆଜ୍ଞା? ହଁ।
ଗୋଟାଏ ପଦ ପଲ୍ଲୀ କବି ନନ୍ଦକିଶୋର ବଳ।
ଓ ବଳ।
ଆସନ୍ତୁ ଆସନ୍ତୁ।
ଆଜ୍ଞା।
ପୁଅରେ,
ବେଶ।
ପୁଅ ଗଣା ଭିତରେ ଖେଳୁଥିବ,
ହଉ। ଓହୋ।
ହଁ ହଁ।
ମାହା ମାହା ବୋଲି ଡାକୁଥିବ ପୁଅ।
ପୁଅ ଅଗଣା ଭିତରେ ଖେଳୁଥିବା, ମା ମା ବୋଲି ଡାକୁଥିବା, ଭିତରେ ଖେଳୁଥିବା, ମା ମା ବୋଲି ଡାକୁଥିବା,
ପୁଅ ଅଗଣା ଭିତରେ ବାଡ଼ି ଖଣ୍ଡେ ଧରି କାନି ପଣତକୁ,
ବାଡ଼ି ଖଣ୍ଡେ ଧରି କାନି ପଣତକୁ,
ବାଡ଼ି ଖଣ୍ଡେ ଧରି କାନି ପଣତକୁ,
ସେ ବାଡ଼ି ଖଣ୍ଡେ ଧରି କାନି ପଣତକୁ,
ମାହାର ପଛରେ ଧାଉଁଥିବ ପୁଅ।
ଅଗଣା ଭିତରେ।
ଏ ସାବଧାନ ହେଇକି ମଞ୍ଚକୁ ଆସ।
ଆଉ କଣ?
ସେ ମିଶ୍ର ବାଲାଟି ହୟ ପୁଅ ବାଡ଼ି ଖଣ୍ଡେ ଧରି ଅଗଣା ଭିତରେ ମା କାନି ପଣତକୁ ଭିଡ଼ିଲା ବେଳେ ତାର ଯୋଉ ମର୍ଯ୍ୟାଦା, ଯୋଉ ଘର ଭିତରେ ପୁଅ ନାହିଁ ସେ ଘରଟା ନିଃସ୍ୱ।
ହଁ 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 ଆଜ୍ଞା ଆଜ୍ଞା। ନାଇଁ ଆଜ୍ଞା, ହଁ ହଁ ହଁ
ରାଜା ରାଣୀଙ୍କର ପ୍ରବଳ ମନ ଦୁଃଖ, ରାଣୀ କାନ୍ଦୁଛନ୍ତି।
ବେଶ,
ଆଜ୍ଞା।
ହଠାତ ରାଜା ଯାଇ ପହଞ୍ଚିଲେ ଶିବି, ରାଣୀ ତମେ କାନ୍ଦୁଛ କାହିଁକି?
ହଁ ହଁ, ସ୍ୱାମୀ।
ଆରେ ହେ ରାଣୀ କହିଲେ, ଟୀକା ଗୋବିନ୍ଦ ଚନ୍ଦ୍ରରୁ ଗୋଟାଏ ପଦ।
ଆଜ୍ଞା ଆଜ୍ଞା।
ଆସୁ।
କଣ?
କଣ କହିଲେ?
କଣ ଆଜ୍ଞା?
ଅପୁତ୍ରିକ ନାରୀ
ସେଇ ସେଇ ସେଇ
ସ୍ନାନକୁ ଗଲେ ଏ ଦେଉଳେ ଦିଅଲୁ
ହେଇ
ଲୁଚାଇ ଦେଉଳେ ଦିଅ ଲୁଚାଇ,
ହୋ,
ଦେଉଳେ ଦିଅ ଲୁଚାଇ।
ଆଜି ଅପୁତ୍ରିକ ନାରୀ ସ୍ନାନକୁ ଗଲେ
ଅପୁତ୍ରିକ ନାରୀ ସ୍ନାନକୁ ଗଲେ
ତୁଠ ଯେ ମାରା ହୁଅଇ। ସ୍ନାନ କରିବାକୁ ଗଲେ ତୁଠ ମାରା, ଦେଉଳ କରିବାକୁ ଯଦି ଅଗୁଆ ଅଗାଧୁଆ ଯାଉଛି,
ମାରା। ଆହା,
ଯାଉଛି।
ଠାକୁର ଦେଖା ଦଉନାହାନ୍ତି।
ନା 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 ନା।
କହିଲା ନାଥ ମତେ ବାର ମାଇପେ କହୁଛନ୍ତି, ବାର ଲୋକ କହୁଛନ୍ତି ତମେ ହଉଛ ଅପୁତ୍ରିକ।
ହଁ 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 ଆ ହଁ ହଁ
ଏ ହେ ମୁଁ ଅପୁତ୍ରିକ, ମୁଁ ଅପୁତ୍ରିକା, ମୋର କୋଳରେ ପୁଅଟିଏ କି ଝିଅଟିଏ ନାହିଁ, ତେଣୁ ତମେ ମୋ ପାଇଁ କିଛି ବାଟ କର।
ନା। ହଁ
ସ୍ୱାମୀ ସ୍ତ୍ରୀ ଉଭୟ ଦୁଇ ଜଣ ଯାକ ବାହାରିଲେ।
ବାହାରିଲେ, କୁଆଡ଼େ
କୁଆଡ଼େ ଯିବେ?
କୋଉଠିକି?
ଯିବେ?
ଗୋଟାଏ ଶ୍ଳୋକ, ବ୍ରହ୍ମଦାତା ସୁରବରତରୁ ଶଙ୍କର ରତ୍ନଦାତା ବାଗିମୀ ଦାତା ବଚନ କବିତା ଭୋଗଦାତା ଭବ ଚନ୍ଦ୍ର ଚନ୍ଦ୍ର ସକଳ ସୁଖ କର ସୂର୍ଯ୍ୟସ୍ତ ନେତ୍ରଦାତା ସର୍ବେ ଦାତା ସକଳ ବିଷয়ে ମୁକ୍ତିଦାତା ମୁରାରୀ।
ହଁ ହଁ।
କର୍ମରେ ନଥିଲେ ଦେବେ କିଏ?
କିଏ ସେ?
ଅକର୍ମ କର୍ମଦାୟକ ନୀଳକଣ୍ଠେଶ୍ୱର ହଡ଼ାଚଣା ମହାଦେବ।
ମହାଦେବ ଆଜ୍ଞା।
ମହାଦେବଙ୍କ ନିକଟକୁ ପ୍ରାର୍ଥୀ ପ୍ରାର୍ଥିନୀ ହବା ପାଇଁ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଗଲେ।
ବେଶ।
ରାଜା ଶିବି ରାଣୀକୁ ଧରି ମହାଦେବଙ୍କ ମନ୍ଦିର ଭିତରେ ଯାଇ ପହଞ୍ଚି ମହାଦେବକୁ ଡାକୁଛନ୍ତି, କହିଲେ ହେ ପ୍ରଭୁ, ପଢ଼ିଥିଲା ଆଜି ବୀର ଦଶାନନ,
ହଁ, ଏ ପ୍ରଭୁ। ହଁ,
ହଁ ହଁ,
ପଢ଼ିବେ ଆଜି ରାଜା ଶିବି ରାବଣ କୃତ ଶିବ ତାଣ୍ଡବ।
ଶିବି। ବେଶ।
ଦୁଇ ଚାରି ପଦ କଥା
ଆସୁ ଦେଖିବା।
ହଁ,
ପରେ ପ୍ରଭୁ ତୁମେ ଜଟାଟବୀ ଗଳ ଜଳ ପ୍ରବାହ ପ୍ଲାବିତ ସ୍ଥଳେ
ହଁ ହଁ। ପ୍ରବାହ ପ୍ଲାବିତ ସ୍ଥଳେ, ପ୍ରବାହ ପ୍ଲାବିତ ସ୍ଥଳେ,
କଳେ ବଲମ୍ବ ଲମ୍ବିତାଂ ଭୁଜଙ୍ଗ ତୁଙ୍ଗ ମାଳିକା
ଭୁଜଙ୍ଗ ତୁଙ୍ଗ ମାଳିକା, ଭୁଜଙ୍ଗ ତୁଙ୍ଗ ମାଳିକା।
ଡମ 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 ନିନାଦ ମରବର ବୟଂ
ନିନାଦ
ଚକାର ଚଣ୍ଡ ତାଣ୍ଡବ ତନୁ ତନ ଶିବ ଶିବ
ତନ ତନ ଶିବ ଶିବ, ତନ ତନ ଶିବ ଶିବ।
କଟା କଟା ହଂସ ଭ୍ରମ ଭ୍ରମ ନୀଲିପନି ଝରି
ଭ୍ରମ ନୀଲି ପନି ଝରି, ଭ୍ରମ ନୀଲି ପନି ଝରି।
ହିଲୋଳ ବିଚି ବଲ୍ଲରୀ ବିରାଜମାନ ମୂର୍ଦ୍ଧନି
ବିରାଜମାନ ମୂର୍ଦ୍ଧନି, ବିରାଜମାନ ମୂର୍ଦ୍ଧନି।
ଇଏ ଧଗ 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 ଜଳ ଲଲାଟ ପଟ ପାବକେ
ଲଲାଟ ପଟ ପାବକେ, ଲଲାଟ ପଟ ପାବକେ।
ପତି ଦିଗମ୍ବରେ ମନ ବିନୋଦ ବସ୍ତୁ ବସ୍ତୁନି।
ବିନୋଦ ମସ୍ତୁ ବସ୍ତୁନି, ବିନୋଦ ମସ୍ତୁ ବସ୍ତୁନି।
ଓಂ ନମ ଶିବାୟ, ଓಂ ନମ ଶିବାୟ, ଓಂ ନମ ଶିବାୟ। ରାଜା ରାଣୀ ଦୁଇ ଜଣ ଯାକ ଆଖି ଖୋଲିଲା ବେଳକୁ ଦେବଦେବ ମହାଦେବ ଉପସ୍ଥିତ ହୋଇଛନ୍ତି। ଶିବଙ୍କର ଆବିର୍ଭାବ।
ହଁ,
ଆବିର୍ଭାବ।
ଶିବ କହିଲେ, ରାଜା ଶିବି,
କାହିଁ ଭକ୍ତ ଏଭଳି ବିକଳ ହୋଇ କାହିଁ ଡାକୁଛୁ ମତେ?
ପ୍ରଭୁ ଆପଣ କଣ ଜାଣିନାହାନ୍ତି?
କାହିଁକି?
ମୋର କୂଳ ରକ୍ଷା କରିବା ପାଇଁ ପରବର୍ତ୍ତୀ ଉତ୍ତରାଧିକାରୀ କିଏ?
ଓ ତୋ କୋଳରେ ପିଲା ପିଛିକା କିଛି ନାହାନ୍ତି ପରା।
ନା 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 ନା, ଏ ତ ପ୍ରସାଦ ଦେଲେ
ଆଚ୍ଛା,
ସେଇ ସେଇ
ଶୂଳ ପାଣି ଆନନ୍ଦେ ଚଳେ ନରମ ଏରେ ଆନନ୍ଦେ। ପାଲା କୋଉଠି, ପାଲା ବାଲା କୋଉଠି ଗୋ ମା?
ହଉ,
ପ୍ରସାଦ ଦେଲେ ଶିବ ଠାକୁର, ପ୍ରସାଦ ଟୋପାକ ଭକ୍ଷଣ କଲା ରାଣୀ।
ଆଚ୍ଛା, ହଁ,
ରାଣୀ।
ଦିନକୁ ଦିନ ଦିନକୁ ଦିନ ଗର୍ଭବାସ ବଢିଲା।
ବେଶ,
ଗର୍ଭ ଯେତେବେଳେ ପଡ଼ିଛି, ଭଞ୍ଜ ସାହିତ୍ୟର ସମୀକ୍ଷକ ବସିଛନ୍ତି ସାର୍ ଆଗରେ।
ହଁ, ଆଜ୍ଞା।
ବାଗିମି।
ହଁ।
ଆଉ ସେ ଅର୍ଥକୁ ପାଞ୍ଚ ପ୍ରକାର ଅର୍ଥ କିଏ କରିବ?
ନାଇଁ ନାଇଁ ନାଇଁ।
ଓଡ଼ିଶା ଭିତରେ କଲାବାଲା ଜଣେ।
ଆଜ୍ଞା।
ଗୋଟାଏ ପଦ ସମ୍ରାଟ କବି ଭଞ୍ଜ।
ଆଚ୍ଛା।
ବହି ହେଲା ସୁଭଦ୍ରା ପରିଣୟ।
ବେଶ।
ପରେ
ଆସନ୍ତୁ।
7 ମାସ ଯାଇ 8 ମାସରେ ଗର୍ଭ ପହଞ୍ଚିଛି।
ବେଶ।
ସେ କ୍ଷୀଣତା କଟି ତାର
ହଉ ହଉ।
ଏ ପୃଥୁଳ ଦିଶିଲା।
ହଉ ହଉ।
ପୃଥୁଳ ଦିଶିଲା।
ସେ କ୍ଷୀଣତା କଟି ତାର ପୃଥୁଳ ଦିଶିଲା, ପୃଥୁଳ ଦିଶିଲା।
ଏ ତ ସାଥୀ କି ଅତି ଯତନେ
ପିନ୍ଧିଲେ ଖସିଲା, ପିନ୍ଧିଲେ ଖସିଲା। ସେ
ପାରଦ ମିଶିଲା,
ପ୍ରାୟ ହେଲା କାନ୍ତି, ପ୍ରାୟ ହେଲା କାନ୍ତି।
ଇଏ ଶୋଇ
ବାକୁ ବସୁଧାରେ ବଳାଇଲା ମତି, ବଳାଇଲା ମତି।
ଶଯ୍ୟାକୁ ତ୍ୟାଗ କରି ଭୂପୃଷ୍ଠରେ ଶୟନ କଲେ ରାଣୀ।
ଆଜ୍ଞା।
ମୋ ଧନ।
ହଁ।
ଘଟଣାଟି ହେଲା କଣ?
କଣ ଆଜ୍ଞା?
ଏ ପାଖରେ ଶୁଭ ସମୟରେ 10 ମାସ 10 ଦିନରେ ଜନ୍ମ ହେଲା ଗୋଟାଏ ଝିଅ।
ଆଚ୍ଛା। ଝିଅ।
ନାଇଁ?
ଆଜ୍ଞା।
ସେ ମାସିକିଆ ଦିନ ଝିଅର ନାମକରଣ କରିଦେଲେ ମାଳବିକା।
ଆଜ୍ଞା।
କଥା ରହିଲା ଏଇଠି ମୋ ଭାଇ ପାଇଁ ଗୋଟେ ପ୍ରଶ୍ନ।
ପ୍ରଶ୍ନ।
ପ୍ରଶ୍ନ କଣ?
କଣ?
ଦେବେ?
ବାଦପାଲା ନା?
ଆହା।
ଏ ପବ୍ଲିକ ପାଲା କଥା ଅଲଗା।
ଆଜ୍ଞା।
ପ୍ରାର୍ଥନା ଚ୍ୟାନେଲ ବାଦପାଲା ମଞ୍ଚ।
ଆଜ୍ଞା।
ଆରେ ହେ, ଗୋଟାଏ ପଦ ଅଛି, କହିବାର ନୁହେଁ ସେ କଟକ ଛଟକକୁ, ରତ୍ନ ଝଟ କରେ ହସେ ଆନ କଟକକୁ।
ଆଜ୍ଞା। ଆନ କଟକକୁ।
ଏ ଯୋଉ ରହିଛି ଆଜି ଆପଣମାନଙ୍କର କର୍ଣ୍ଣାଟକ ଟକ, କର୍ଣ୍ଣାଟକ ଟକରେ ଗୋଟାଏ ମଣି ଅଛି।
ଆଜ୍ଞା। ଆଜ୍ଞା।
ସେ ମଣିଟାର ଆଲୋକ ଏତେ ଅଧିକା, ସେ ଆଲୋକ ଏତେ ଅଧିକା ରହିଛି,
ମଣି ଅଛି।
ଆଜ୍ଞା।
ସେ ଆଲୋକରେ ଆଲୋକିତ ହେଇଯାଉଛି ଆଜି ମଣିକ ଏ ଚନ୍ଦ୍ର ସୂର୍ଯ୍ୟଙ୍କୁ ଛବି ଦେଇ ଆଲୋକିତ ହେଇଯାଉଛି କର୍ଣ୍ଣାଟକ ଟକ।
ବେଶ।
ଆରେ ପ୍ରଜାମାନେ ଜାଣି ପାରୁନାହାନ୍ତି ରାତି କେତେବେଳେ ପାଉଛି, ଦିନ କେତେବେଳେ ହଉଛି।
କେତେବେଳେ ହଉଛି।
ଆଚ୍ଛା ଭାଇ, ଦେଖିବା।
ହଉ।
ତମ କୁମ୍ପାରେ କେତେ ଅଛି ବାରୁଦ?
ଆଚ୍ଛା।
ପ୍ରକୃତରେ ଯଦି ସେ ରାଜ୍ୟରେ ମଣି ଦ୍ୱାରା ଦିନ ରାତି 24 ଘଣ୍ଟା ଆଲୋକିତ ହଉଛି, ଦିନ ରାତି କେହି ଜାଣିପାରୁନାହାନ୍ତି।
ଆଜ୍ଞା।
ଏ ଲୋକ କଣ 24 ଘଣ୍ଟା ଚାହିଁକି ଅଛନ୍ତି?
ଆହା, ଶୋଉନାହାନ୍ତି।
ତାହେଲେ ଲୋକ ଶୋଉଛନ୍ତି କେତେବେଳେ, ଉଠୁଛନ୍ତି କେତେବେଳେ? ଏ ଗୋଟାକ ରହିଲା ପ୍ରଶ୍ନ। ତାପରେ ଟିକେ ବହିକି ଆଗକୁ ନବା।
ଆଜ୍ଞା।
ହଁ, କଥାଟା ରହିଲା, ରାତି ହଉନି କି ଦିନ ହଉନି, ସର୍ବଦା ଆଲୋକିତ ହେଇଛି କର୍ଣ୍ଣାଟକ ଟକ।
ଆଜ୍ଞା। ବେଶ।
ତାହେଲେ ସେ ଲୋକମାନେ କେତେବେଳେ ଶୋଉଛନ୍ତି, କେତେବେଳେ ଉଠୁଛନ୍ତି?
ଉଠୁଛନ୍ତି ଆଜ୍ଞା, ଠିକ।
ଏଇଟା ରହିଲା ଭାଇଙ୍କ ପାଇଁ ପ୍ରଶ୍ନ।
ଆଜ୍ଞା।
ୟାର ନିର୍ଯାସ କଣ ଅଛି ଦେଖିବା।
ଆଜ୍ଞା।
ଝିଅଟା ଜନ୍ମ ହେଇଛି।
ବେଶ।
ବେଶ।
ଦିନକୁ ଦିନ, ଦିନକୁ ଦିନ, ଦିନକୁ ଦିନ ବଢିଛି।
ବଢି ଚାଲିଛି।
ଦ୍ୱିତୀଭଞ୍ଜ ଗୋଲକ ପ୍ରଧାନ
ବେଶ।
କଣ ଲେଖିଲେ?
ଗୋଟାଏ ସୁନ୍ଦର ପଦ ଲେଖିଲେ।
ଆସନ୍ତୁ ଆଜ୍ଞା।
କଳକ୍ଷ ବକ୍ଷର କଳା ଏ ତ କାର କଳା ପରି, ଏ ତ ଦିନୁ ଦିନ ଶୋଭା ବଢେ ସେ ରାଜକୁମାରୀ।
ହଉ ହଉ।
ଅଳକ୍ଷ ବକ୍ଷର କଳାକାର, ଶୁକ୍ଳ ପକ୍ଷର ଚନ୍ଦ୍ରମା ଯେପରି ଦିନେ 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 ବଢି ବଢି 15 ଦିନରେ ପୂର୍ଣ୍ଣଚନ୍ଦ୍ରରେ ପରିଣତ ହୁଅନ୍ତି, ସେହିପରି ଝିଅ ମାଳବିକା ଆଜି ବଢିଛି।
ଆଜ୍ଞା। ବେଶ। ଆଜ୍ଞା। ବେଶ।
ଦିନକୁ ଦିନ, ଦିନକୁ ଦିନ, ଦିନକୁ ଦିନ ଯାଇ 15 ବର୍ଷରେ ପରିଣତ ହେଇଛି ଆଜି ଝିଅ ମାଳବିକା।
ବେଶ।
ନାଇଁ, ଯୌବନ ପଦାର୍ପଣ କରିଛି। ଏ ଯୌବନରେ ଭରାପ୍ରାପ୍ତ କରିଛି କଣ?
ବେଶ। ହଁ।
ନା ଆପଣ ମାନଙ୍କର ଏକୁ ଆଖି ଆଗରେ ରଖି ଲେଖିଲେ କିଏ ନା ଅମ୍ବିକା ବିଳାସରେ ବ୍ରଜନାଥ ବଡ଼ଜେନା।
ଆଜ୍ଞା। ବଡ଼ଜେନା, ହଉ।
ବ୍ରଜନାଥ ବଡ଼ଜେନା କହିଲେ, ଅଙ୍କୁରିତ ହୋଇବାରୁ କୁଚଦୟ କି ଶୋଭା ଦିଶଇ,
କଣ ଲେଖିଲେ? ଭଲା କି ଶୋଭା ଦିଶଇ,
ଏ ତ ଅଙ୍ଗ ସରସୀରେ ସରସୀ କଢି
ବଢିକି ଆସଇ,
ଏ ତ ଅପୂର୍ବ ବାଟୁଳି ହରି ତାଳେ ଗଳି ରଖିଛି,
ଭଲା ରଖିଛି ମଦନ,
ଅଖିଳ ପକ୍ଷୀ ଆଖିକି ମାରିବାକୁ ବଳାଇ ଅଭିଷେକ ହେବ କାମଦେବ ଇଛି ଅଙ୍ଗ
ମନ, ଦେଶରେ ଭଲା ଅଙ୍ଗ ଦେଶରେ,
ଏ ତ ଅନୁକୂଳ ଗୁଆ ବେଣୀ ଥୋଇ ଅଛି ମଙ୍ଗଳ
ଆଶାରେ।
ବଡ଼ଟିଏ ହେଇଛି ଝିଅ ସଖୀମାନଙ୍କୁ ଧରି ପୁଷ୍ପ ଉଦ୍ୟାନ ଭିତରେ
ଆଜ୍ଞା।
ହେଲା।
ଲୁଚୁକାଳି ଖେଳ ଖେଳିବା ପାଇଁ ଯାଇଛି।
ଆଚ୍ଛା।
ଆଖିରେ ଆଜି ଅନ୍ଧ ପୁଟୁଳି ଭିଡ଼ା ଯାଇଛି।
ହଁ।
ଅନ୍ଧ ପୁଟୁଳି ଭିଡ଼ା ଯାଇଛି ଝିଅର।
ଝିଅର।
ହାତରେ ଫୁଲମାଳ ଧରିଛି।
ଧରିଛି।
ସର୍ତ୍ତ ରହିଛି, ଫୁଲମାଳଟା ଯାହା ପାଖରେ ପଡିବ ସିଏ ହବ ଦ୍ୱିତୀୟ ଚୋର। ତା ଆଖିରେ ଅନ୍ଧପୁଟୁଳି ଭିଡା ହବ। ଆମେ ସମସ୍ତେ ତାଳି ମାରିକି ଖେଳିବା। କଥାବସ୍ତୁ ଏଇଠି ରହିଲା। ଏଇଠୁ ମୋ ଭାଇ ଆଗେଇବେ। କଥାଟା ରହିଲା, ସର୍ତ୍ତ ରହିଛି ଯେ ଝିଅ ଅନ୍ଧ ପୁଟୁଳି ଭିଡା ହେଇଛି। ଝିଅ ଫୁଲମାଳଟା ଯାହା ପାଖରେ ପକେଇବ ସିଏ ହବ ଦ୍ୱିତୀୟ ଚୋର।
ପକେଇବ,
ପୁଅ ନାଚ ନାଚ ଏ ନାଚ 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 ନୟନେ ଗିରିଧାରୀ।
ହଉ ହଉ।
ନାଚ ନାଚ ନୟନେ
ଗିରିଧାରୀ, ନାଚ ନାଚ ନୟନେ ନାଚ ନୟନେ ଗିରିଧାରୀ, ନାଚ ନାଚ ନୟନେ ଗିରିଧାରୀ,
ସେଇ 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 ସେଇ। ନାଚ ନାଚ ନୟନେ ଗିରିଧାରୀ, ନାଚ ନାଚ ନୟନେ ଗିରିଧାରୀ, ନାଚ ନାଚ।
ମାଳବିକା ଅର୍ଜୁନ ଏଇ ଶୀର୍ଷକ ଆମେ ଯେଉଁ ବାଦିପାଲା କରାଉଛୁ, ୟାର ପ୍ରଥମ ଭାଗର ପ୍ରଥମ ଅଂଶ ବର୍ତ୍ତମାନ ଶେଷ କଲେ ଗାୟକ ବସନ୍ତ କୁମାର ମିଶ୍ର, ଗାୟକ ଗୁଣନିଧି। ତେବେ ଗୋଟେ କଥା ବୁଝା ହେଇଯାଉନି, କାହିଁକି ଏଭଳି ଗୋଟାଏ ସର୍ତ୍ତ ରଖାଗଲା? ଏଥିରେ ଆମର ପରିଷ୍କାର ହେଇନାହିଁ। ଯେଉଁ ଗାୟକ ଆମର ଆସିବେ, ଗାୟକ ଦେବେନ୍ଦ୍ର ନାୟକ, ସିଆକୁ ଆମକୁ ପରିଷ୍କାର କରିବେ ବୋଲି ମୁଁ ଆଶା କରୁଛି। କାରଣ ଯେ ରାଜା ଶିବି ଏବଂ ତାଙ୍କର ପତ୍ନୀ କନ୍ୟା ହେଉନଥିଲା ଏବଂ ଅକର୍ମା, ଯେଉଁ ଗାୟକ ଆମର କହୁଛନ୍ତି, ସବୁ ଗାୟକମାନେ ବଢ଼ିଆ କରି କହନ୍ତି ଅକର୍ମା କର୍ମଦାୟକ, ଅର୍ଥାତ୍ ତା କପାଳରେ ନାହିଁ, କିନ୍ତୁ ଯଦି ଶିବ ପ୍ରାର୍ଥନା କରିବେ ସେ କପାଳରେ ଲେଖିକିରି କର୍ମଟା ତୁମର କରିଦେବେ ନା କ'ଣ, ଏଇ ଅର୍ଥରେ କହିଛନ୍ତି ତ ଆପଣ? ବା ତେଣୁ ଅକର୍ମା କର୍ମଦାୟକ ଆସି ତା କପାଳରେ ଲେଖିଦେଲେ, କନ୍ୟା ହେଲା, କନ୍ୟା ବଢ଼ିଲା, ତା ରୂପ ବର୍ଣ୍ଣନା ମଧ୍ୟ ଭଲ ଭାବରେ କଲେ। ଇଏ କ'ଣ ସର୍ତ୍ତ? ସର୍ତ୍ତଟା ହେଲା ସେ ଆଖି ବୁଜିବ, ଅନ୍ଧ ପୁଟୁଳି ବାନ୍ଧିବ, ବରଣମାଳା ତାକୁ ଦେବେ, ସେ ବୁଲୁଥିବ, କାହାକୁ ଦେଖିବନି, ଦବ, ଯାହାକୁ ଦବ ସେ ବର ହେଇଯିବ। ଅତୀତରେ ଆମେ ବହୁ ଉପାଖ୍ୟାନ ଏମିତି କରିଛେ, ସ୍ୱୟଂବର କରିଛେ, ଭାରି ଅସୁବିଧା ପଡ଼ିଛି, ରୋଗୀମାନେ ମଧ୍ୟ ଆସି ପହଞ୍ଚନ୍ତି, ଦିଆଯାଇଛି। ସତୀ ନାରୀ ଭାବରେ ସେ ତା ପଛରେ ବଡ଼ କଷ୍ଟ ପାଇଛି। ଏ ସର୍ତ୍ତ କାହିଁକି ଦିଆଗଲା? କାହିଁକି ସ୍ୱୟଂବର କରାଗଲାନି? କିଏ ଆସି ଜୁଟିବ? ହନୁ ଜୁଟିବ କି ମାଙ୍କଡ଼ ଜୁଟିବ କି ଦେବତା ଜୁଟିବ, ଆମେ ଜାଣିଲେନି। ତେଣୁ ଏଇଟା ପରବର୍ତ୍ତୀ ଯିଏ ଆସିବେ ଆମର ଦେବେନ୍ଦ୍ର ନାୟକ, ସିଆକୁ ନିଶ୍ଚୟ ଖୋଲାସା କରିବେ, ପରିଷ୍କାର କରିଦେବେ ବୋଲି ମୁଁ ବିଶ୍ୱାସ କରୁଛି। ଆଉ ଗାୟକ ଆମର ଯେଉଁ ବସନ୍ତ କୁମାର ମିଶ୍ରଙ୍କୁ ସାଧୁବାଦ ଦେଉଛି। ବୀରତ୍ୱ କଥା ନାହିଁ, ସୌନ୍ଦର୍ଯ୍ୟର ନାଁ ମଧ୍ୟ ଉଲ୍ଲେଖ ନାହିଁ, ପୁରାପୁରି ଭାଗ୍ୟ ଉପରେ ଛାଡ଼ି ଦିଆଯାଇଛି। ଏଇଟା କାହିଁକି ହେଲା? ମାଳବିକାକୁ ଶିବଙ୍କ ଉପରେ ନିର୍ଭର କରି ଜାତ କରାଗଲା, ଶିବଙ୍କର କୃପାରେ ମାଳବିକା ଜାତ ହେଲେ। ଅବଶ୍ୟ ରାଜା ରାଣୀଙ୍କର ଉଦ୍ଦେଶ୍ୟ ହେଇଥିବ ଯେ ଆମ ଭାଗ୍ୟରେ ନାହିଁ, ଏମିତି ହେଇଛି, ତେଣୁ ଭାଗ୍ୟ ଉପରେ ଛାଡ଼ିଦେବା, ଏଥିପାଇଁ ଏମିତିଆ ସର୍ତ୍ତ ରହିଲା ବା ଅନ୍ୟ କେଉଁ ଉଦ୍ଦେଶ୍ୟରେ ସର୍ତ୍ତ ରହିଲା, ବର୍ତ୍ତମାନ ଆସିକିରି ଦେବେନ୍ଦ୍ର ନାୟକ ବୁଝେଇବେ। ଜୟ ଜଗନ୍ନାଥ।
ଜୟ ଗୋବିନ୍ଦେ ପରମାନନ୍ଦେ, ଭଜ ଗୋବିନ୍ଦେ ରାମ। ଗିରିଧର ସୁନ୍ଦର ନାଗର, ଗିରିଧର ସୁନ୍ଦର ନାଗର, ମୋହନ ମୁରଲୀଧର ଶ୍ୟାମ। ରହ ରହ ବାବା, ଏ ତ ବାଦପାଲା ମଞ୍ଚ।
ଆଜ୍ଞା, ଦବା ନବା କଥା।
ସର୍ବପ୍ରଥମେ ମୁଁ ପ୍ରଣାମ ଜଣାଉଛି ସମୀକ୍ଷକ, ଭଞ୍ଜ ସାହିତ୍ୟର ବାଗ୍ମୀ, ପିତୃପ୍ରତିମ ମୋର ରଜତ କର ମହୋଦୟଙ୍କୁ ଏବଂ ସମସ୍ତ କର୍ମକର୍ତ୍ତା ବାବୁମାନଙ୍କୁ। ଆଶୀର୍ବାଦ କରିବେ କିଏ? ଗୋଟିଏ ଆଶୀର୍ବାଦାତ୍ମକ ମଙ୍ଗଳାଚରଣ ପଢ଼ି ଦେଖିବା ବଡ଼ ଭାଇ ମୋର କେତେ ବାଟ ଯାଇଛନ୍ତି। ଗୋଟିଏ ପଦ ଆଶୀର୍ବାଦାତ୍ମକ ମଙ୍ଗଳାଚରଣ ଲେଖିଲେ ବ୍ୟାସ, କହିଲେ ଯତ୍ର ଯୋଗେଶ୍ୱରାତ କୃଷ୍ଣ, ଇଏ ଯତ୍ର ପାର୍ଥ ଧନୁର୍ଧର, ତତ୍ର ଶ୍ରୀ ବିଜୟ ଭୂତି ଇଏ ଧ୍ରୁବାନୀତି ମତିର୍ମମ।
ରହ ପୁଅ, ହୟଧ।
ଯତ୍ର ଯୋଗେଶ୍ୱରାତ କୃଷ୍ଣ, ଯତ୍ର ପାର୍ଥ ଧନୁର୍ଧର, ଯୋଉଠି ଚିରଚିନିମୟ ସୁନ୍ଦର ଅଛନ୍ତି, ଯୋଉଠି ତୃତୀୟ ପାଣ୍ଡବ ଅର୍ଜୁନ ଅଛନ୍ତି। ଆଜ୍ଞା, ଦି କୃଷ୍ଣ ସର୍ବସ୍ମିନ କାଳେ ମୋର ପାଲା ପ୍ରେମୀ ସୁଧୀ ସାହିତ୍ୟ ଦର୍ଶକ ସମାଜ ମାନଙ୍କର ଉତ୍କଳିଆ ଅବିସ୍ମରଣୀୟ ପ୍ରାତ ବନ୍ଦନୀୟ ପୁରାଣ ଦର୍ଶିନୀ ପୁରାଣ ଦର୍ଶିନୀ ଭଗବତ ରସ ପିପାସିନୀ ସ୍ନେହମୟୀ ମମତାମୟୀ ମୋର ମା ଓ ଭଉଣୀ ମାନଙ୍କର, ଏ ପ୍ରାର୍ଥନା ଚ୍ୟାନେଲ ସମସ୍ତ କର୍ମକର୍ତ୍ତା ବାବୁମାନଙ୍କର, ସଙ୍ଗେ ସଙ୍ଗେ ମୋର ପିତୃପ୍ରତିମ ମୋର ବାପା ରଜତ କର ମହୋଦୟଙ୍କର, ପ୍ରଭୁ ଶ୍ରୀ ଚିଦାନନ୍ଦ ପୁରୁଷ ବିଶ୍ୱ ଚିନ୍ତାମଣି ନାରାୟଣ ସର୍ବସ୍ମିନ କାଳେ ଚଲାପଥ କୁସୁମିତ କରିବା ସଙ୍ଗେ ସଙ୍ଗେ, ହୁଏତ ମୁଁ ଛୋଟ ପିଲା ଏତେ କଥା କହୁନି, କର ମହୋଦୟ ଆମ ପାଇଁ କଳିଯୁଗରେ ଆୟୁଷ ରଖାଯାଇଛି କେରଳୀୟ ମତେ ବା ଜ୍ୟୋତିଷ ଶାସ୍ତ୍ର ମତରେ 120 ବର୍ଷ, ତା ଦି ଗୁଣ କରନ୍ତୁ, 240 ବର୍ଷ ବଞ୍ଚି ରହନ୍ତୁ।
ବାସ୍, ବାସ୍।
ହେ ପୁଅ, ଭାଇନା ଆସିଛନ୍ତି ନା ତିଗିରିଆରୁ, ଗୋଟାଏ ଜିଲ୍ଲା।
ଗୋଟିଏ ଜିଲ୍ଲା।
ଗୋଟିଏ ଜିଲ୍ଲା, କଟକ ଜିଲ୍ଲା।
ହେଲେ କଥାଟା ତଫାତ ଦଉଛି ମାନେ।
ଭାଇ ମୋର କଣ କଲ?
କଣ?
ଇଏ ସାରୁ ଆଳୁ ପକେଇକି ସବୁ ଯାକ ଘାଣ୍ଟ କରିକି ଥୋଇଛ ନା?
ଆଚ୍ଛା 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 ଆଚ୍ଛା, ଦେଖ ଦେଖ।
ମତେ କହିଲ କଣ ନା ମୋ ପେଟରେ କେତେ ଗୁଣ ଅଛି। ହଉ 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 ହଉ, ଦେଖିବା।
ପରିଷ୍କାର କେମିତି ହଉଛି।
ଭାଇନା ପ୍ରଶ୍ନ ପଚାରିଲେ, କହିଲେ ସେ ରାଜ୍ୟରେ ଗୋଟା ମଣି ଲାଗିଛି।
ଆଲୋକିତ।
ସେ ମଣି ଏତେ ଆଲୋକ କରୁଛି ଯେ ସେ ରାଜ୍ୟଟାକୁ କରୁଛି କଣ ନା ଆଲୋକ, ଦିନ ନାହିଁ କି ରାତି ନାହିଁ।
ସେ ରାଜ୍ୟର ଲୋକମାନେ ଜାଣିପାରୁନାହାନ୍ତି ଦିନ କେତେବେଳେ, ରାତି କେତେବେଳେ।
ଦେଖିବା ତାଙ୍କ ପଢା କେତେ। ପାଠ ନାହିଁ ଓ।
ଆଉ?
ନା, ପାଠ ଥିଲେ କଣ ଏମିତି ପ୍ରଶ୍ନ ହେଇଥାନ୍ତା କି?
ଆଉ?
ହୟ ମଣି ଲାଗିଲା, ଏ ମଣିର ଆଲୋକ କୋଉଠୁ ତମେ ପାଇଲ? ଏକ କଥା ଅଛି ନା?
କୋଉଠି ଅଛି?
କହିଲନି ତମେ ତ ସେ ପଦଟା।
କୋଉ ପଦ?
ସେ ପଦଟା ଏଠି ନୁହଁ, ପଦଟା ଅଛି ଆପଣ ମାନଙ୍କର ପ୍ରବନ୍ଧ ପୂର୍ଣ୍ଣଚନ୍ଦ୍ର ଲେଖିଲେ ଉତ୍କଳ ଘଣ୍ଟ ଯଦୁମଣି ମହାପାତ୍ର। ଆଉ ସେଠି ଯାଇ କଥା ନା ଏଠି କଣ କଥା?
ନାଇଁ ନାଇଁ।
ହଁ, କହିଲା ଏ ଯେ ବଣ ନଗର ନର ଇଏ ନ ଜାଣନ୍ତି ଅନ୍ଧକାର, ଇଏ ମଣି ନିର୍ମିତ ଅପାର କରୁଣା ଗରୁ। ଇଏ ଦହି ସମ୍ପୂର୍ଣ୍ଣ ଚନ୍ଦ୍ରମା, ଇଏ ହତରୁ ନିଜ ଗାରି, ଇଏ ଖେୟ ବୁଦ୍ଧି ଆଶ୍ରେ କଲା ଲଜ୍ଜା ବସରୁ, ଇଏ ଦହି ପୁର ପତାକା ବାତ, ଇଏ ଦିନକର ହୟଙ୍କର ହର ଶାନ୍ତ। ଆପଣ ମାନଙ୍କର ପ୍ରବନ୍ଧ ପୂର୍ଣ୍ଣଚନ୍ଦ୍ର କାବ୍ୟ ଉତ୍କଳ ଘଣ୍ଟ ଯଦୁମଣି ମହାପାତ୍ର କହିଲେ ଯେବଣ ନଗର ନର ନ ଜାଣନ୍ତି ଅନ୍ଧକାର।
ମହାପାତ୍ର କଲମ କଲେ। ଅନ୍ଧକାର।
ଯୋଉ ରାଜ୍ୟରେ ତାର ଅନ୍ଧାର ନାହିଁ।
ଅନ୍ଧାର ନାହିଁ।
କାହିଁକି?
କଣ ପାଇଁ?
ନା ମଣି ନିର୍ମିତ ଅପାର କରୁଣାଗରୁ।
ମଣି।
ଭାଇନା ଟିକେ ଶୁଣୁଥା, ଯୋଉଠି ଏଥରକ ମଞ୍ଚ ପଡ଼ିବ ପଦଟା ବୋଲିବ,
ଆଚ୍ଛା ଆଚ୍ଛା ଆଚ୍ଛା।
ନ ବୋଲିକିରି ଖାଲି କହିଦଉଛ।
ହଁ ହଁ ହଁ।
ଗୋଟାଏ ଜିଲ୍ଲାରୁ ଆଇଛ ଏଠି କ'ଣ ଠକିଦେଲେ ମୁଁ ଛାଡ଼ିଦେବି କି?
ନା ନା।
ପେଟ ଦେଖୁଥିଲ ସକାଳେଟି, ଛାଡ଼ିବିନି। ମଣି ନିର୍ମିତ ଅପାର କରୁଣାଗରୁ, ସେ ରାଜ୍ୟରେ ମଣି ଏତେ ଆଲୋକିତ ହଉଛି ଯେ ଦିନ ରାତି ଜଣା ପଡୁନି।
ବା।
କଣ ପାଇଁ?
ନା ନା।
ଭାଇଙ୍କର ପ୍ରଶ୍ନ ଅଛି, ସେ ରାଜ୍ୟର ଲୋକମାନେ କେମିତି ଜାଣୁଛନ୍ତି ଦିନ ଆହୁରି ହଉଛି ରାତି ହଉଛି?
ରାତି ହଉଛି।
ଇଏ କଥା ପ୍ରବନ୍ଧ ପୂର୍ଣ୍ଣଚନ୍ଦ୍ରରେ ନାହିଁ।
କୋଉ ପ୍ରମାଣ?
ରହିଲା ଆପଣମାନଙ୍କର ଯାଜପୁର ଜିଲ୍ଲା କବି ମଞ୍ଜୁଳ କବି କୃଷ୍ଣ ପ୍ରସାଦ ବସୁ,
ବାସ ବାସ ବାସ, କଣ କହିଲେ?
ସିଏ କହିଲେ ସେ ରାଜ୍ୟର ଲୋକମାନେ କେମିତି ଜାଣୁଛନ୍ତି ଦିନ ରାତି?
କେମିତି?
କହିଲେ ଦିବସେ ପଙ୍କଜ ଦିବସେ ରାତ୍ରେ
ହେ କୁମୁଦ କହେ, ହେ କୁମୁଦ କହେ।
ଇଏ କାଳ ନିର୍ଣ୍ଣୟ କରିବା ମାତ୍ର ବିଧାନ ଏହି।
ହଉଲେ ହଉଲେ।
କଥାଟା ସେଠି ନା, କଥାଟା ସେଠି।
କଥାଟା କେତେ ଭିତରେ ଗଭୀର କଥା।
କହିଲେ ଦିବସେ ପଙ୍କଜ ଦିବସେ
ବା।
ଆଜ୍ଞା।
ରାତ୍ରେ କୁମୁଦ ଚାହିଁ।
ହଁ।
ଦିନ ହେଲେ ଆଜ୍ଞା ଫୁଟିବ କଣ ନା ପଦ୍ମ, ରାତି ହେଲେ କଇଁ ଫୁଟିବ।
ପଦ୍ମ ଫୁଲ, କଇଁ ଫୁଲ। ଆଜ୍ଞା।
ଇଏ କଇଁ ଫୁଲ ଆଉ ପଦ୍ମ ଫୁଲ ଫୁଟିଲେ ସେ ରାଜ୍ୟର ଲୋକମାନେ କହିବେ ଦିନ ହେଇଛି, ରାତି ହେଲେ ରାତି କହିବେ ରାତି ହେଇଛି।
ହଁ ହଁ ହଁ।
କଥାଟା ସେଠି ନା।
ଆଜ୍ଞା ଆଜ୍ଞା।
ଆଚ୍ଛା ଭାଇନା କ'ଣ କହିଲେ ଯେ ମାଳବିକା ଜନ୍ମ ହେଲା ପରେ ଗୋଟା ସତ୍ୟ କରିଥିଲା।
ହଁ ହଁ ହଁ। କଣ ସତ୍ୟ?
ସେ ସତ୍ୟଟା ଥିଲା ପୁରୁଷ ମୁଖ ଚାହିଁବନି,
କଣ ପାଇଁ ଚାହିଁବନି?
ଛାଡ଼ି ଦେଇଗଲ।
ଆଚ୍ଛା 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 ଆଚ୍ଛା।
ହଉ, ତାକୁ ସହିବା।
ହଉ। ପିଲାଟା ବଢିଲା।
ପିଲା ବଢିଲା, ଫୁଲମାଳ ଧରିଛି, ଅନ୍ଧ ପୁଟୁଳି ଖେଳ, ସଖୀ ମାନେ ଯୋଉ ତାଳି ମାରିଛନ୍ତି, ଅନ୍ଧ ପୁଟୁଳି ବାନ୍ଧି ବୁଲୁଛି।
ଆଜ୍ଞା। ଖେଳ ଖେଳୁଛି। ମାଳବିକା ବୁଲୁଛି, ମାଳବିକା ବୁଲୁଛି, ଫୁଲମାଳ ପକେଇବ କୋଉଠି?
ହଁ, ଫୁଲମାଳ ଧରିକିରି ବୁଲୁଛି, ସଖୀ ମାନେ ଖେଳିବେ, ଯାହା ପାଖକୁ ଯାଉଛି ସେ ତାଳି ମାରୁଛି, ସିଏ ପୁଣି ଦୂରେଇ ଯାଉଛି, ଏ ଫୁଲମାଳ ଧରି ଯାଉଛି।
ଆଜ୍ଞା। ଆଚ୍ଛା ଆଚ୍ଛା। ହଁ ହଁ ହଁ।
ଏ ସମୟରେ ହେଇଛି କ'ଣ ନା, ଆପଣ ମାନଙ୍କର ପାଣ୍ଡବ ଚାରି ଭାଇ ଯୁଧିଷ୍ଠିର ଅଛନ୍ତି ଘରେ।
କଣ ହେଲା?
କହିଲା ଇଏ ପିତୃଶ୍ରାଦ୍ଧ ଉଦ୍ଦେଶ୍ୟରେ ଇଏ ଚାରି ଭାଇ ଜାଣ ହୋ,
ଆଜ୍ଞା ଆଜ୍ଞା। ଭୀମ ସେହି ଜାଣ।
ଇଏ ଗଣ୍ଡା ମାଂସ ପାଇଁ ପରା ଇଏ ବାହାରିଲେ ପୁଣ ର। ଏ ପୁଅ, ଗଣ୍ଡା ମାଂସ ମାରିବା ପାଇଁ ପିତୃଶ୍ରାଦ୍ଧ ଉଦ୍ଦେଶ୍ୟରେ ଧର୍ମରାଜ ଯୁଧିଷ୍ଠିର ପଠେଇଲେ ଚାରି ଭାଇ।
ଆଜ୍ଞା।
ଜଙ୍ଗଲ ଭିତରେ ପଶିଛନ୍ତି ଚାରି ଭାଇ, ଗଣ୍ଡା ମାଂସ ମାରିଛନ୍ତି ଏକମାତ୍ର ଭୀମ।
ଆଉ ତିନି ଭାଇ କୁଆଡେ?
ଶୂନ୍ୟରେ ଫେରିଛନ୍ତି, ଖାଲି ହାତରେ ଫେରିଛନ୍ତି ଦି ଭାଇ ଅର୍ଜୁନ ଆଉ ନକୁଳ, ନକୁଳ ଆଉ ସହଦେବ।
ବା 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 ବା। ସହଦେବ ସହଦେବ।
କିନ୍ତୁ ଅର୍ଜୁନ ଯେତେବେଳେ ଯାହା ଘଟିବାର ଥିବ ଚିନ୍ତାମଣି ଘଟେଇବେ।
ଘଟେଇବେ ଘଟେଇବେ ଘଟେଇବେ।
ଆଜ୍ଞା ଫୁଲମାଳଟା ସଖୀକି ଦବା ବଦଳରେ ଅର୍ଜୁନଙ୍କ ଗଳାରେ ଲମ୍ବେଇ ଦେଇଛି।
ହଁ ହଁ। ଏ
ଯଦି ଅର୍ଜୁନଙ୍କ ଗଳାରେ ଲମ୍ବେଇ ଦେଇଛି, ଚୋର ହେଇଗଲେ।
ଆଜ୍ଞା। ଅର୍ଜୁନ
ତେଣୁ ଆଖିରୁ ଅନ୍ଧ ପୁଟୁଳି ଖୋଲିଲା, ଚାହିଁଲା କାହାକୁ ନା ଦେଖିଲା ମୋ ସଖୀ ନୁହଁ ଜଣେ ପୁରୁଷ।
ଖୋଲିଲେ। ପୁରୁଷ ପୁରୁଷ।
ମୁଁ ଯୋଉ ପୁରୁଷକୁ ଘୃଣା କରିଥିଲି ସେଇ ପୁରୁଷ ବେକରେ ବରଣମାଳା ଦେଇଛି। କହିଲା ୟାର ନ୍ୟାୟ ମୁଁ କରିପାରିବିନି।
ତାହେଲେ କୁଆଡେ ଯିବ?
ଧରିଲେ ପୁରୁଷକୁ, ଚାଲିଲେ ପିତାଙ୍କର ରାଜ ଦରବାରକୁ, କର୍ଣ୍ଣାଟକ ରାଜ୍ୟକୁ, ରାଜା ଶିବୀଙ୍କ ପାଖକୁ
ନେଇ ଚାଲିଲେ। ବାସ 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 ବାସ।
ପହଞ୍ଚିଗଲେ। ଶିବି ଦେଖିଲେ ଇଏ ପୁରୁଷ ଜଣକ ଠିଆ ହେଇଛନ୍ତି ଆଜି ତୃତୀୟ ପାଣ୍ଡବ ଅର୍ଜୁନ ବସିଛନ୍ତି ଆପଣ ମାନଙ୍କର କର୍ଣ୍ଣାଟକ ରାଜାର ରାଜ୍ୟର ରାଜା ଶିବି।
ଡାକିଥିବେ। ଅର୍ଜୁନ। ଆଜ୍ଞା।
ଭାଇନା ପଦୁଟିଏ ଗାଇଥିଲେ ଭଲ ହେଇଥାନ୍ତା ନା, ଆଉ ଗାଇବନି ଆଉ କେମିତି ହବ? ବାଙ୍କା ଦାସ ଚତୁଷ୍ପଦୀ, ବାଙ୍କା ଦାସ ଚତୁଷ୍ପଦୀ। ଶୁଣ, ଗୋଟିଏ ପଦ ଗାଇବି, ସମୟ ନାହିଁ, ଅନେକ ବିଷୟ ମୋ ପାଇଁ ଛାଡ଼ି ଯାଇଛ।
ବାସ ବାସ।
ଶିବି ଭାବୁଛନ୍ତି, କହିଲା ଇଏ କି ବଙ୍ଗୀରେ ଇଏ ନାଗର।
କଣ ଭାବିଲେ?
ଭାଇନା ହବଟି ହବ ହବନି ଜମା, ଯେତେ ଚେଷ୍ଟା କଲେ। କହିଲା ଇଏ କି ଭଙ୍ଗୀରେ ଇଏ ନାଗର। ଇଏ ତମେ ପା ଗୁଣ କଣ କଣ ଉପାଧି? ଆରେ ମୁଁ ଉପାଧିଟା ଭୁଲିଗଲି ପା। ଗୁଣନିଧି। ଇଏ ତମେ ଗୁଣନିଧି ହେଲେ ମୋର କଣ ଲାଗିଛି ଦେଖିଛଟି?
କଣ?
ସେଇ ଦ୍ୱିତୀୟ ଥେକ ଭାଇନା ଆସି କହିବେନି ରସନିଧି ଲଗେଇଛଟି।
ରସନିଧି।
ହଁ, କହିଲା ଇଏ କି ଭଙ୍ଗୀରେ ଇଏ ନାଗର ହୋଇଛି ଠିଆ ଲୋକି,
କି ଭଙ୍ଗିରେ ନାଗର
ଇଏ ମୁଖ ଦିଶୁ ଅଛି ପୂର୍ବ, ରାଜା ଶିବି ଭାବିଲେ, କହିଲେ ଇଏ ପୁଅଟା ଯଦି ମୋ ଝିଅ ପାଇଁ ଜାମାତା ହୁଅନ୍ତା, ତାହେଲେ ମୁଁ ଭାରି ଖୁସି ହୁଅନ୍ତି। କିନ୍ତୁ ଝିଅ ପଣ ରଖିଛି, ମୁଁ କୌଣସି ପୁରୁଷ ଦେଖିଲେ ଘୃଣା କରିବି।
କରିବିନି।
ଝିଅ ବହୁତ ତିରସ୍କାର କରିଛି।
ଆଚ୍ଛା।
ତିରସ୍କାର କରି ଠେଲି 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 ରାଜ ଦରବାରରୁ ବିତାଡ଼ିତ।
ଅର୍ଜୁନକୁ।
ଯେତେବେଳେ ବିତାଡ଼ିତ କରିଯାଇଛି, ଭାଇନା, ତମ ପ୍ରଶ୍ନ ମୁଁ ବାକି ରଖିନି। ମୁଁ କାହାର ବାକି ରଖେନି।
ନାଇଁ, ଅଳିଆ ସଫା କର।
ମୁଁ ବାକି ରଖେନି କି ବାକି ଦିଏନି। ପ୍ରଶ୍ନ ଦେଇଛ, ପ୍ରଶ୍ନ ସମାଧାନ କରିଛି ଯଥାର୍ଥ। ମୁଁ ପ୍ରଶ୍ନ ଦେବି, ଆପଣ ଆସିବେ, ସମାଧାନ କରିବେ। ଇଏ ପାଣ୍ଡବ ପାଞ୍ଚ ଭାଇ ପିତାଙ୍କର ଶ୍ରାଦ୍ଧ ପାଇଁ ଗଣ୍ଡା ମାଂସ ପାଇଁ ପଠେଇଲେ ଜଙ୍ଗଲକୁ। ଆଚ୍ଛା, ଗଣ୍ଡା ମାଂସରେ କଣ ଶ୍ରାଦ୍ଧ ହବ ଟିକେ କହିବେ? ତାର ନିର୍ଯାସଟା କଣ? ଗଣ୍ଡା ମାଂସରେ ପିତୃ ଶ୍ରାଦ୍ଧ, ୟାର ନିର୍ଯାସ କଣ? ଶ୍ରାଦ୍ଧ କଲେ ଅନେକ ଫଳ ଠାରୁ ଆରମ୍ଭ କରି ତିଳ ତର୍ପଣ ପର୍ଯ୍ୟନ୍ତ ଅଛି। ହେଲେ ଇଏ ଗଣ୍ଡା ମାଂସରେ ଶ୍ରାଦ୍ଧ ଭାଇନା କହିବ? ଗୁଣନିଧି ଗୁଣ ପାଇଛ।
ଆଜ୍ଞା।
ଦେଖିବା ଟିକେ କେମିତି ଆସିଛନ୍ତି ଆପଣ ଏ କଟକ ଜିଲ୍ଲାର ତିଗିରିଆ। ମୁଁ ସିନା ସାଲେପୁର ଆସି ବିକଳକର ରସଗୋଲା ନେଇକିରି। ହେ ପୁଅ, ଜଙ୍ଗଲକୁ ଯାଇଛନ୍ତି ଆପଣ ମାନଙ୍କର କେନା ତୃତୀୟ ପାଣ୍ଡବ ମାଳବିକା ଠାରୁ ଅପମାନିତ ହେଇ କାନ୍ଦୁଛନ୍ତି।
ଜଙ୍ଗଲରେ।
କାନ୍ଦୁଛନ୍ତି ଆପଣ ମାନଙ୍କର ତୃତୀୟ ପାଣ୍ଡବ ଅର୍ଜୁନ। କହିଲେ, ପ୍ରଭୁ, ମତେ ଯେତେବେଳେ ବିପଦ ପଡେ ମୁଁ ତତେ ହିଁ ଡାକେ। ପ୍ରଭୁ, ମୁଁ ତତେ ହିଁ ଡାକେ। କାହିଁକି ନା ଆମେ ପାଣ୍ଡବ ମାନେ ଯଦି ଗୋଟେ ଗଛ ହଉ, ପ୍ରଭୁ, ତୁ ହଉଛୁ ପରା ମୂଳ। କେମିତି? ଆପଣ ମାନଙ୍କର ପଣ୍ଡିତ ରାଜଶେଖର କାବ୍ୟଟା ହଉଛି ପ୍ରଚଣ୍ଡ ପାଣ୍ଡବ, ଗୋଟିଏ ଶ୍ଲୋକ। କହିଲା, ଯୁଧିଷ୍ଠିର ଧର୍ମମୟ ମହାଦ୍ରୁମ, ସ୍କନ୍ଦାର୍ଜୁନ ଭୀମ ସେନସ୍ୟ ଶାଖା, ମାଦ୍ରୀ ସୁତ ଫଳ ପୁଷ୍ପଂ ସମୃଦ୍ଧେ, ଇଏ ମୂଳଂ କୃଷ୍ଣ ବ୍ରହ୍ମଞ୍ଚ ବ୍ରହ୍ମଣାଞ୍ଚ। ଏ ପୁଅ, ଯୁଧିଷ୍ଠିର ଯଦି ଧର୍ମ ରୂପକ ବୃକ୍ଷ ହୁଅନ୍ତି, ସ୍କନ୍ଧ ହଉଛନ୍ତି ଅର୍ଜୁନ।
ଆଜ୍ଞା।
ଅର୍ଜୁନ।
ହେ ପ୍ରଭୁ, ତୁ ଯଦି ମୂଳ ହେଲୁ, ମୁଁ ତୋର କାନ୍ଧ। ପ୍ରଭୁ, ମତେ ରକ୍ଷା କର ପ୍ରଭୁ। ପ୍ରଭୁ, ମତେ ରକ୍ଷା କର। ଇଏ ଜଣେ ଝିଅ ଠାରୁ ମୁଁ ଆଜି ଅପମାନିତ ହେଇ ଇଏ ଜଙ୍ଗଲ ଭିତରେ ଯାଉଛି। ପ୍ରଭୁ, ମୁଁ ଆତ୍ମହତ୍ୟା କରିଦେବି। ଧାର ଧାର ହୋଇ ଲୁହ ବହି ଯାଉଛି ତୃତୀୟ ପାଣ୍ଡବ ଅର୍ଜୁନଙ୍କର।
ଅର୍ଜୁନଙ୍କର।
ନିଘଞ୍ଚ ଜଙ୍ଗଲ ଭିତରେ ପ୍ରବେଶ କରିଛନ୍ତି।
ଆଜ୍ଞା।
ଡାକିଲେ ଆପଣ ମାନଙ୍କର କେନା ତୃତୀୟ ପାଣ୍ଡବ ଅର୍ଜୁନ।
ଆଜ୍ଞା।
କହିଲା, ପାଣ୍ଡବ ପ୍ରିୟ ଦଣ୍ଡୁଛ କି ଦୋଷେ, ଏ ଦାଣ୍ଡକୁ ଏ କଥା କେ ମନ୍ଦ ଦିଶେ।
ପାଣ୍ଡବ ପ୍ରିୟ ଦଣ୍ଡୁଛ କି ଦୋଷେ, ଦାଣ୍ଡକୁ ଏ କଥା କେ ମନ୍ଦ ଦିଶେ।
ଦାଣ୍ଡରେ
ଆପଣ କାଣ୍ଡ କରି ନେଲ ବାଳିର ପ୍ରାଣ। ଆରେ ତାଣ୍ଡବ ନୃତ୍ୟ ଜାଣିକି, ଆରେ ତାଣ୍ଡବ ନୃତ୍ୟ
ପାଣ୍ଡକ ପ୍ରଭୁ।
ଲଗାଇ ଦେଇ।
ଡାକିଲେ ଆପଣ ମାନଙ୍କର ତୃତୀୟ ପାଣ୍ଡବ ଅର୍ଜୁନ। ଧର୍ମରାଜ ଯୁଧିଷ୍ଠିରଙ୍କର ଯିଏ ପ୍ରାଣବଲ୍ଲଭ ସଖା, ଅର୍ଜୁନଙ୍କର ଯିଏ ଅନ୍ତରଙ୍ଗ, ସେ ଦ୍ୱାରକାଧିପତି କୃଷ୍ଣ ରହିପାରିବେ କି? ରହିପାରିବେନି। ଆସି ପହଞ୍ଚିଗଲେ। ଯେତେବେଳେ ପହଞ୍ଚିଛନ୍ତି, ପାଦ ତଳରେ ପଡ଼ିଯାଇଛି ଆଜି କେରା ତୃତୀୟ ପାଣ୍ଡବ ଅର୍ଜୁନ। ବ୍ରଜେ ପ୍ରସିଦ୍ଧಂ ନବନୀତ ଚୌରଂ ବ୍ରଜାଙ୍ଗନାନାଂ ଅନେକ ଜନ୍ମ ଚୌରାବ ଜଘନ୍ୟଂ ପୁରୁଷ ନମାମି। ପୁରୁଷ ଡାକିଲେ, କହିଲେ ହେ ପ୍ରଭୁ, ଆପଣଙ୍କ ବିନା ଆଉ କେହି ନାହିଁ।
ନା।
କହିଲା, ଆଉ କେତେ ଡାକିବି ରେ ଇଏ ଦୁଃଖୀ ଦନ ନୀଳମଣି, ଏ ଆଉ କେତେ ଡାକିବି ରେ। କେଣେ ଗଲା ଚଗଲାଟା, ଏ ପୁଅ ନୀଳ, ଆଉ କେତେ। ଭାଇ ମୋର ଆସିବେ, ବସନ୍ତ ଭାଇନା, ମୋର ବଡ଼ ଭାଇ। ମୁଁ ଏଇଠି ରଖିଲି। ଭଗବାନ ଆସି ପହଞ୍ଚିଛନ୍ତି ଅର୍ଜୁନଙ୍କ ପାଖରେ। ତାପରେ କ'ଣ କଥାବସ୍ତୁ ହବ ମୋ ବଡ଼ ଭାଇ କହିବେ। ଭାଇ ଠକିକି ଜମା ଯିବନି, ସାନ ଭାଇ ଅଛି। ହଉ ଚାଲେ ମନ, ହଉ ଚାଲେ ମନ, ପଳେଇ ଯିବା ନୀଳାଚଳକୁ। ହଉ ଚାଲେ ମନ, ପଳେଇ ଯିବା ନୀଳାଚଳକୁ। ହଉ ନୀଳାଚଳେ ଦେଖିବାରେ ଜଗା କାଳିଆକୁ।
ଦୁଇ ଗାୟକ ବନ୍ଧୁଙ୍କୁ ମୁଁ କହିଥିଲି ସେମାନେ ପରିଷ୍କାର କରିବେ ଯେ ଏଇଟା ଏଇ ଯେଉଁ ସ୍ୱୟଂବରର ସର୍ତ୍ତ କି ତା ପାଖରେ ମାଳା ଦିଆହେଇଥିଲା, ସେ ଯେଭଳି ଭାବରେ ପ୍ରଥମରୁ ବର୍ଣ୍ଣନା ହେଲା, ଜଣା ହେଲା ଗୋଟେ ସ୍ୱୟଂବର ହେଉଛି। ସ୍ୱୟଂବର ହେଲା ଫଳରେ ତା ଆଖିରେ ଅନ୍ଧପୁଟୁଳି ବନ୍ଧା ହେଇଛି, ତେଣୁ ଯିଏ ପାଇବ। କିନ୍ତୁ ପରବର୍ତ୍ତୀ କାଳରେ ମୁଁ ଆପଣଙ୍କୁ କହିଥିଲି ୟାର ସମାଧାନ କରିବା ପାଇଁ, ଆପଣ ତା ସମାଧାନ କଲେ ନାହିଁ ସେ ପ୍ରଶ୍ନ ଉଠେଇକିରି। କିନ୍ତୁ ଏଥିରୁ ଜଣାଗଲା ଆପଣ ଦୁଇ ଜଣଙ୍କ କଥାରୁ ଯେ ଏଇଟା ଗୋଟେ ଖେଳ ଥିଲା, ସଖୀମାନଙ୍କ ମେଳରେ ଖେଳୁଥିଲା, ମାଳା ବେକରେ ପକଉଥିଲା। ଏମିତି କରୁ କରୁ ଅର୍ଜୁନ ସେଠି ଛିଡ଼ା ହେଇଥିଲେ, ଦୁର୍ଭାଗ୍ୟକୁ ତାଙ୍କ ବେକରେ ପଡ଼ିଗଲା ଏବଂ ତା ଫଳରେ ଦୁର୍ଭାଗ୍ୟକୁ ଏଇ କନ୍ୟା ମାଳବିକାଟି ପୁରୁଷକୁ ଘୃଣା କରେ। ତାର ଫଳରେ ଅର୍ଜୁନ ଭଳିଆ ଶୌର୍ଯ୍ୟ ବୀର୍ଯ୍ୟ ସମ୍ପନ୍ନ ବ୍ୟକ୍ତି ତାର ପଡ଼ିଥିବା ଦୁର୍ଭାଗ୍ୟ ମଣ୍ଡଳ ଆଉ ପରିବେଶ ଭିତରେ ଏଇ ନାରୀଟି ଦ୍ୱାରା ନିର୍ଯାତିତ ହେଲା। ଶେଷରେ ତାକୁ ଟାଣିକି ନେଇକି ରାଜଦରବାରରେ ଉପସ୍ଥାପିତ କରି ବିତାଡ଼ନ କଲା ଓ ଶେଷରେ ସିଏ ଭଗବାନ ଶ୍ରୀକୃଷ୍ଣଙ୍କ ଆଶ୍ରୟ ନେଲେ। ଏ କଥାଟା ପ୍ରଥମରୁ ଟିକେ ପରିବେଶରେ ଟିକେ ଠିକଣା ଭାବରେ ଥୋଇଥିଲେ ଭଲ ହେଇଥାନ୍ତା। ଦୁଇ ଗାୟକ ଏ ବିଷୟରେ ଟିକେ କଲେ ନାହିଁ, ତେଣୁ ମୋତେ ଏଇଟା କହିବାକୁ ପଡ଼ିଲା। ଏବଂ ଯାହା ହଉ, ଅର୍ଜୁନ ଏପରି ଏକ ଦୁର୍ଭାଗ୍ୟଜନିତ ପରିବେଶରେ ପଡ଼ି ଭଗବାନ ଶ୍ରୀକୃଷ୍ଣଙ୍କର ଶରଣାପନ୍ନ ହେଲେ। ଭଗବାନ ଶ୍ରୀକୃଷ୍ଣ ୟା ପରେ କ'ଣ କରିବେ, ତାଙ୍କୁ କି ବର ଦେବେ, ଆମ ଆଗରେ ସ୍ୱାଭାବିକ ଭାବରେ ଆମ ଆଖିରେ ଦିଶୁଛି। ଏଇ ଯେଉଁ ଅହଙ୍କାର କରିଥିବା ଏ ନାରୀଟିର ଗର୍ବ କିପରି ଭଞ୍ଜନ ହେବ ଉପଦେଶ ଦେବେ ବା ଏଭଳି ପରିସ୍ଥିତି ସୃଷ୍ଟି କରିବେ ତାର ଗର୍ବ ଗଞ୍ଜନ ହେବ, ଏ ବିଷୟରେ ସୂଚନା ନାହିଁ। ନିଶ୍ଚିତ ଭାବରେ ପରବର୍ତ୍ତୀ ଅଧ୍ୟାୟରେ ଆମମାନେ ଆର ଉତ୍ତର ପାଇବା। ଜୟ ଜଗନ୍ନାଥ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।